ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଭିଡ଼ିଓ କ୍ଲିୟର ଆଇଲା ନା ନାଇଁ ଜଣାପଡ଼ୁନି, କ୍ଲିୟର ଆଇଲା ବୋଧେ। ତ ଚାଲନ୍ତୁ, ଭିଡ଼ିଓକୁ ମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍ଟିକୁ ନିହାତି ଦବାଇ ଦେବେ। ତ ଏବେ ଆମେ ଯାଉଛୁ ସାହିଆଡ଼େ, ଟିକେ ବୁଲାବୁଲି କରିକି ଆସିବୁ। ତାପରେ ଏଇଟା ଖିଆପିଆ ହେବ, ରୋଷେଇବାସ ଚାଲିଛି। ଜଷ୍ଟ ଟିକେ ଯାଇକି ମୁହଁ ମାରିଦେଇକି ପଳେଇବା। ଆଉ କେବେ ବି ଆସୁଛି କିନ୍ତୁ ସାହିଆଡ଼େ ଯାଇ ହେଉନି। ସେଥର ଆସିଲି, ମୁଁ ଜଣେ ଯାଇଥିଲି, କିଏ ଯାଇନଥିଲେ। ତ ଚାଲ, ଆଜି ଟିକେ ବୁଲେଇ ନେଇକି ଆସିବା। ଆଉ 3 ବର୍ଷ ପରେ ଗାଁକୁ ଯେହେତୁ ଆସିଛି, ରାଉଣ୍ଡ ମାରିବାକୁ ନିହାତି ଦରକାର ହେଲା। ତ ମାଉସୀକୁ ଟିକେ ଦେଖା କରିକି ଆସିବା। ମାମୁଁଙ୍କ ଝିଅ ବି ଅଛି। ମା ରୋଷେଇ କରୁଛନ୍ତି ଘରେ। ରୋଷେଇ ଆସିଲେ ଖାଇବା ପିଇବା ହେବ। ଗାଁ ଆମ ଘର, ବାଦାମ ଲଗେଇଛନ୍ତି, କଦଳୀ ଗଛ, ଏଇଟା ସବୁ ଆମ ଜାଗା। ଏଇଟା ଟୋଟାଲି ସିଧା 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 ଜଙ୍ଗଲ ଉପରକୁ ସିଧା ଆମର ହିଁ ଜାଗା ଅଛି। ଏଇଟା ଧାନ ହେଲାଣି ସାଙ୍ଗମାନେ, ଢିପା ଧାନ ଏଇଟା କହିବେ ନାଇଁ କି? ପଦରରେ ପଡ଼ିଛି ନା ଧାନ ତ? ହଁ, ତ ଧାନ 40 ଚାଳିଶା ହେଇଗଲାଣି ବୋଧେ। ମୋତେ ଚାଳିଶା 40 ହେଇନି, ମୋତେ ଚାଳିଶା କେମିତି ହେଇଗଲା କେଜାଣି। ଚାଲନ୍ତୁ ଯିବା ଘରକେ, ମାଉସୀ ଘରକେ ବୁଲି। ମାଉସୀ ପାଇଁ ଆଣିଛି ଏଇ ଚୁଡ଼ି, ଦେଖିପାରୁଥିବେ। ମାଆଙ୍କ ପାଇଁ ବି ସେଦିନ କିଣା ହେଇଥିଲା, ସେ ତାଙ୍କର କିଣିକି ଆଣିଲେ। ଆଉ ଦଶହରା ତ ବେଶୀ କିଛି ଦେଇ ହେଉନି, ଏମିତି ସମସ୍ତଙ୍କ ପାଇଁ ଛୋଟ ମୋଟ ଜିନିଷ କିଛି ଅଣା ହେଇଛି। ଆଉ ମାଉସୀ ଜାଣିଛି ଯେ ଆମେ ଆସୁଛୁ ବୋଲି, ହେଲେ ଏବେ ତାଙ୍କ ଘରକୁ ଯାଉଛୁ ବୋଲି ସେ ଜାଣିନି। ରିୟା ଥିବ, ମୋ ମାମୁଁର ଝିଅ। ଆମ ଫ୍ୟାମିଲିରେ ମୁଁ ସବୁଠୁ ବଡ଼, ସେଥିପାଇଁ ସମସ୍ତେ ମୋର ଭଉଣୀମାନେ ଅଛନ୍ତି। ଓ ଦାଦି ବି ଅଛି, ଅଛି ଅଛି, ସେ ବୋପା ଅଛି। ମାନେ ବାପା ମାଆଙ୍କ ଭଳିଆ ସ୍ନେହ ଶ୍ରଦ୍ଧା ଆଉ କାହାଠୁ ପାଇଛି ବୋଲେ ସେମାନେ ହେଉଛନ୍ତି ଆଙ୍କେ ହେଲା। ଯେମିତି ବାପା ମା ସ୍ନେହ କରନ୍ତି, ସେମିତି ସେମ୍। କାହାକୁ ମାନେ ବଡ଼ ଅଧିକ କମ୍ ଅଧିକ କରିପାରିବି ନାହିଁ। ଏଇଟା ହେଉଛି ଆମ ଗାଁରେ ଅଙ୍ଗନବାଡ଼ି, କିନ୍ତୁ ଏଇଟା ମୁଁ ପଢ଼ିନି। ମୁଁ ପଢ଼ିଥିବା ଅଙ୍ଗନବାଡ଼ି ଭାଙ୍ଗି ଯାଇଛି। ରଖିଥାଉ। ୟାର ନାନୀ କେଡ଼େଟା ହେଇଥିଲା ତ? ଏ ତୋ ଠାରୁ ଟିକେ ବଡ଼ ହେଇଥିଲା ତୋର ନାନୀ ରେ। ମୁଇଁ ଗଲାବେଳେ କୁଲୁ କୁଲୁ। ହୁଁ ହୁଁ ଟୁଣ୍ଡ ଖାଉରେ, ଟୁଣ୍ଡ ଏଇଟା ଖାଉରେ ଟୁଣ୍ଡ ଭାଇ। ଆମେ ଯାଉଛୁ ଖଜୁରୀପଡ଼ା ମାର୍କେଟିଂ କରି, ଆଉ ଲକ୍ଷୀର ମୋର ତା ଭିଣେଇ ଭାଇ ତିନି ଜଣ ଯାକ। ଚାଲ ଯିବା। ସୋ ଫାଇନାଲି ଆମେ ମୋ ଚୁଡ଼ି ଟିକେ ଆଉ ଲକି ପାଇଁ ଗୋଟେ ଗାଡ଼ିଟେ ଆଣିଛୁ। ଘରକୁ ଗଲା ପରେ ସେଇଟା ଜଏଣ୍ଟ କରିକି ଦେଖିବା ତାର ଟ୍ରେନ୍ ଗାଡ଼ି କେତେ ଜଣଙ୍କୁ ଲୋଡ଼୍ କରିକି ନେବ ଯେ। ଭିଡ଼ିଓ କରିବା ଛାଡ଼ି ଦେଇଛି ନା ଏବେ ତ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଏଇଟା ବିଲ୍ଡିଂ ମାନେ ତିଆରି ହିଁ ଟୋଟାଲି ମୂଳରୁ ହିଁ କିଛି ଫାଉଣ୍ଡେସନ୍ ପଡ଼ିନଥିଲା, କିନ୍ତୁ ଘର ହେଇକି ଏତେ ବଡ଼ ସାଙ୍ଗେ ସାଙ୍ଗେ। ଖଜୁରୀପଡ଼ା ଡେଇଁଲୁଣି ଆମେ ଏବେ। ଆଉ ତ ଏବେ ଆମେ ଆଉ ଟିକେ ସମୟ ପରେ ବାହାରିବୁ। ଏବେ ଆସିକି ସମୟ 5ଟା ହେଇଗଲାଣି। ଆଉ କାଲି ଯେହେତୁ ଦଶହରା, ଆମର ଗାଡ଼ି ପୂଜା ବି କରାହେଇନି ନା। ଗାଡ଼ି ପୂଜା ହେବ, ଦୁନିଆ କାମ ଅଛି। ସେଠୁ ଘରକୁ ଗଲେ ସକାଳେ ଘର ପୂଜା କ'ଣ ଟିକେ ଅଛି ନା, ତେଣୁକରି ଆଜି ଆଉ ରହି ହେବନି। ଆଉ ଆମେ ଯାଉଛୁ ସାହିକୁ ଗୋଟେ ପରିବା ଟିକେ ଆଣିବା ପାଇଁ। ବିନ୍ସ ହେଲା ଲଗେଇଛନ୍ତି, ତ ଯିବା, ବିନ୍ସ ଟିକେ ନେଇକି ଯିବା। ଘରେ ଭେଣ୍ଡି ହେଇଛି, କଲରା ଟିକେ ହେଇଛି, ଭଣ୍ଡା ହେଇଛି, ଆଉ ଝୁଲଣ ହେଇଛି, ଝୁଣୁଙ୍ଗ ହେଇଛି। ସବୁ ଟିକେ ଟିକେ ଧରିକି ଯିବା। ଆଉ ଆଖି ଟିକେ ଚଷମା ଖୋଲିଦେଲି ଯେ ଟିକେ ସମୟ ମୁଣ୍ଡ ଖାଲି ବଥା ହେଉଛି। ପୁଣି ଥରେ ଗଳେଇ ପକାଇଲି। ଆଉ ଥରେ ଖଜୁରୀପଡ଼ା ଯାଇକି ଆଇଲୁ। ତାର ଟ୍ରେନ୍ ଗାଡ଼ି ସେ ଚଲେଇଲାଣି, ଭିଡ଼ିଓ ବନେଇନି ମୁଁ। ଆମ ଗାଁ ଦେଖନ୍ତୁ, ବିଲ ବାଡ଼ି କେମିତି। ଏଇଟା ସବୁ ଆମର ବିଲ। ଏଇଟା ଆମ ବିଲ, ସେଇଟା ଆମ ବିଲ, ସେଇ ଯାକ ସେ ଯାକ ଏ ସିରିଏଲଟା ଯେତିକି, ଏ ସବୁ ଆମର ବିଲ ଲଗା ହେଇଛି। ଧାନ ଏବେ ଆସୁଛି। ଆଉ ଏ ବାବାରେ, ହାଲିଆ। ଫାଇନାଲି ଏବେ ଗୋଟେ ଇନଷ୍ଟାଗ୍ରାମ ରିଲ୍ ହେଇଗଲା ମୋର। ଟାକଲା ଭାଇ ପଛଆଡ଼େ ଅଛି। ଏବେ ଯିବୁ ଆମେ ଫୁଲବାଣୀ, ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲୁ। ଆଉ ଏଇଟା ମମି ଦେଇଛନ୍ତି ଏତେ ଗୁଡ଼ା ସାରା ପିଠା, ଆଉ ଏପଟେ ଦେଇଛନ୍ତି ଭୋଗ। ପୁଣି ଏଇଟା ଦେଇଛନ୍ତି ଆହୁରି ଗୋଟେ କି ଭୋଗ। ଏଇଟା ଅଲଗା ବନା ହେଇଛି, ଏଇଟା ବି ଅଲଗା, କିନ୍ତୁ ଅଲଗା ଅଲଗା ଭୋଗ ମାତ୍ର ଦେଇଛନ୍ତି। ଏତେ ଗୁଡ଼ିଏ ପିଠା ଆହୁରି ଦେଇଥିଲେ ଖାଇବା ପାଇଁ ଘରେ ପାଞ୍ଚ ଛଅଟା ଲେଖା, ପୁଣି ଖାଇଥିଲି। ତାପରେ ଏଇଟା ଅରୁଆ ଚାଉଳ ଏତିକି ଆଣିଛି। ଆଉ ଚାଲନ୍ତୁ ଦେଖିବା ପନିପରିବା ହେଲା। ତ ଭଣ୍ଡା ଦୁଇଟା ଏଇଟା ଦେଖିପାରୁଥିବେ, ଭଣ୍ଡା ଦୁଇଟା। ଆଉ ଏଇଟା ହେଉଛି ଆମର ବାଡ଼ିର ଦେଶୀ କଦଳୀ, କେଡ଼େ ଟୁଇଁ ଟୁଇଁ ଦେଶୀ କଦଳୀ। ଏଇଟା ଯାଆଁଳା କଦଳୀଟା ଆଉ ଗୋଟେ ପଳେଇ ଆଇଛି। ଖାଇ ତ ଖାଇବୁନି ତ ନାହିଁ ଆମେ ଅଛି। ଆଉ ଏଇଟା ସେ ନାନୀ ଆଣି ଦେଇଥିଲେ ବାଇଗଣ ଆମର ତ ବଡ଼ ଯା ହେଲା। ତ ଏଇଠି ଏତେ ସାରା ପରିବା ଦେଖନ୍ତୁ, କେତେ ପରିବା ଦେଖନ୍ତୁ। ଏଇଟା ଅଛି ବିନ୍ସ, ଭେଣ୍ଡି ଆଉ କଲରା ଅଛି। ତ କାଟିଦେବା ୟାକୁ। ଆଉ ଯାଇକି ଆସିକି ପହଞ୍ଚିଗଲୁ ଆମେ ଫୁଲବାଣୀରେ। ଦେଖନ୍ତୁ କେତେ କ'ଣ, ମାନେ କାଲି ଅଛି ଦଶହରା, କିନ୍ତୁ ମୁଁ କିଛି ରେଡ଼ି ହେଇନି। ମେହେନ୍ଦି ସବୁ ଆଣିଛି ଆଉ ଲଗେଇବାର ଖାଲି ବାକି ଅଛି। ହାତ ମୋର ଖାଲି ହେଇଯାଇଛି, ତ ମେହେନ୍ଦି ଟିକେ ଲଗେଇଦେବା ପରେ। ଆଉ ଟିକେ ଫାଷ୍ଟ ପନିପରିବା ଟିକେ କାଢ଼ାକୁଢ଼ି କରିକି ଥୁଆଥୁଇ କରି ସାରେ, ତାପରେ ମାନେ କ'ଣ ଦେଖିବା ରୋଷେଇ କ'ଣ ହେବ ବୋଲି ପଚାରିଦେବା ମିଷ୍ଟରଙ୍କୁ। ରୋଷେଇ କ'ଣ କହିବେ, ରୋଷେଇ କରିଦେଇ ଖାଇଦେବା କଥା। ଆଉ ହାଲିଆ ଲାଗିଯାଉଛି ଆଜି। 10ଟାରେ ଗଲୁ, ଏବେ ଆସିକି ଟାଇମ୍ 7ଟା ହେବ ଆଉ 5 ମିନିଟ୍ ଅଛି। ରୁହ କହୁଥିଲେ ଯେ କାଲି ଯେହେତୁ ଦଶହରା, ଗାଡ଼ି ଫାଡ଼ି ଧୁଆ ଧୁଇ କାମ ଅଛି ସକାଳୁ, ତାପରେ ସେଇଠୁ ଆସିବା, ଏଇଠି କରିବା, ସେଇଟା ସବୁ ମାନେ ଲେଟ୍ ହେବ ନା, ସେଥିପାଇଁ ଆମେ ରାତି ହଉ ପଛେ ପଳେଇବା ବୋଲିକି ପଳେଇ ଆଇଲୁ। ଆଉ ଆମେ ଆଇବା ପୂର୍ବରୁ ଟିକେ ଟିକେ ବର୍ଷା ହେଇଛି କେଉଁଠି କେଉଁଠି। ଘରୁ ଆସିଲା ପରେ ଏତେ ସାରା ମାନେ ଅଳ୍ପ ବହୁତ 5-6 ମିନିଟ୍ର ଭିଡ଼ିଓ ହେଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.